ଆଜି ଲୋକାର୍ପିତ ହେଲା ପିପିଲିର ବହୁ ପ୍ରତୀକ୍ଷିତ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ଓଡ଼ିଶା ସରକାରଙ୍କ ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହାକୁ ଉଦ୍ଘାଟନ କରିଥିବା ବେଳେ ସାଥିରେ ଥିଲେ ସ୍ଥାନୀୟ ବିଧାୟକ ଅଶ୍ରିତ ପଟ୍ଟନାୟକ ଏବଂ ଅନ୍ୟ ଅତିଥିଗଣ। ଏହି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ କ୍ରୀଡ଼ା ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବ ଓ ଛାତ୍ରଛାତ୍ରୀମାନେ କ୍ରୀଡ଼ା ପ୍ରତି ଆଗ୍ରହ ରଖିବେ।
ମୁଁ ଏଠି ଟାଇକଣ୍ଡୋ 4 ବର୍ଷ ଧରି ଖେଳୁଛି। ମୁଁ ମୋର ନିଜ ସୁରକ୍ଷା ପାଇଁ ଖେଳୁଛି ଆଉ ମୋତେ ଭଲ ଲାଗୁଛି ଏଇ ଗେମ୍ ଖେଳିବାକୁ। ମୁଁ ଏଇ ଗେମ୍ରେ ପୁମସେ ଆଉ କ୍ୟୁରୋକି ମଧ୍ୟରେ ବି ଭାଗ ନେଇଛି।
ପ୍ରଥମ ଦିନରେ ଗୋଟେ ଅଲ୍ ଓଡ଼ିଶା ଚାମ୍ପିଅନସିପ୍, ତାହା ପୁଣି ଟାଇକଣ୍ଡୋକୁ ନେଇ। ଟାଇକଣ୍ଡୋ ଖେଳର ଗୁରୁତ୍ୱ ଆଜିର ଦିନରେ, ଆଜିର ସମାଜରେ ଯଥେଷ୍ଟ ଅଛି। ଝିଅମାନଙ୍କୁ ସଶକ୍ତ କରିବା ପାଇଁ, ଝିଅମାନଙ୍କୁ ଆତ୍ମସୁରକ୍ଷା, ଆତ୍ମ ପ୍ରଶିକ୍ଷଣ ଯୋଗାଇ ଦେବା ପାଇଁ ଏ ଖେଳର ମହତ୍ଵ ଅଛି। ଏବଂ ପିପିଲିରେ ଏ ଯୋଉ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମରେ ଏ ଖେଳର ଆୟୋଜନ କରାଯାଇଛି ଏବଂ ଉଦ୍ଘାଟନୀ ଦିବସରେ ଆୟୋଜନ କରାଯାଇଛି, ମୁଁ ଭାବୁଛି ଏ ଇଣ୍ଡୋର ଷ୍ଟାଡିୟମର ବ୍ୟବହାରିକତାଟାକୁ ଇଏ ପ୍ରଥମ ଦିନରୁ ପ୍ରଦର୍ଶିତ କରିସାରିଛି। ତେଣୁ ଅଞ୍ଚଳବାସୀଙ୍କର ସହଯୋଗ, ରାଜ୍ୟ କ୍ରୀଡ଼ା ବିଭାଗର ସହଯୋଗ ଏବଂ ସମସ୍ତ ବୁଦ୍ଧିଜୀବୀମାନଙ୍କର ସହଯୋଗରେ ଏ ଅନୁଷ୍ଠାନଟି କ୍ରୀଡ଼ା ଭିତ୍ତିଭୂମି ଓ କ୍ରୀଡ଼ାର ବିକାଶରେ ସହଯୋଗରେ ଲାଗିବ, ସମର୍ଥନ ଦେବ। ଆଜିର ଦିନରେ ଏତିକି କାମନା କରୁଛି।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ଆଜି ଆମ ଅଞ୍ଚଳକୁ ଆସିଛନ୍ତି। ଆଜି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଟି ଉଦ୍ଘାଟନ କରାଗଲା। ଆମ ନିର୍ବାଚନ ମଣ୍ଡଳୀରେ ଯୁବକମାନଙ୍କ ପାଇଁ, ଖେଳାଳିମାନଙ୍କ ପାଇଁ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିହେଲା ଆଜିଠାରୁ। ତେଣୁ ଆମ ଅଞ୍ଚଳର ବିକାଶ ପାଇଁ ଏ ଇଣ୍ଡୋର ଷ୍ଟାଡିୟମ ଆମ ଯୁବକମାନଙ୍କୁ, ଆମ ଅଞ୍ଚଳର ଖେଳାଳିମାନଙ୍କୁ ଆଗକୁ ନେବା ପାଇଁ ଇଏ ଆଜି ଗୋଟେ ଶୁରୁଆତ ହେଲା ଆମ ଅଞ୍ଚଳରେ। ନିଶ୍ଚିତ ଭାବରେ କ୍ରୀଡ଼ା ତରଫରୁ, ଯୁବ ବ୍ୟାପାର ତରଫରୁ ଆମ ଅଞ୍ଚଳର ଯୁବକମାନେ, ଖେଳାଳିମାନଙ୍କ ପାଇଁ ଆଗାମୀ ଦିନରେ ମୋହନ ମାଝୀଙ୍କ ସରକାର ବହୁତ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ଆମ ଅଞ୍ଚଳର ଖେଳାଳିମାନଙ୍କ ପାଇଁ ଇଏ ହେଉଛି ଆରମ୍ଭ।
ତେବେ ଆଗାମୀ ଦିନରେ ଏହି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ରକ୍ଷଣାବେକ୍ଷଣ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ମାନ୍ୟବର ମନ୍ତ୍ରୀ କହିଛନ୍ତି। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସଠିକ ସମାଚାର।